ଆମ ପାଖରେ ସୁଯୋଗ ନାହିଁ, କିନ୍ତୁ ପରମାତ୍ମା ଆମ ସମସ୍ତଙ୍କର ପାଇଁ ଫ୍ରିରେ ଦେଇ ଦେଇଛନ୍ତି। ଏବଂ ଯାହା ସେ ସୁଖ, ଏମିତିଆ ସୁଖ, ଯୋଉ ସୁଖକୁ, ସେଇ ପରମାତ୍ମାଙ୍କ ସୁଖକୁ ଥରେ ଜଣେ ପ୍ରାପ୍ତ କରିଗଲା, ତାହେଲେ କୋଟି କୋଟି ସମ୍ପତ୍ତିକୁ ମଧ୍ୟ ସେ ତୁଚ୍ଛ ମନେ କରିବ। ଏବଂ ପକେଟରେ ଟଙ୍କାଟେ ନଥାଉ, ସେ ପରମାତ୍ମାକୁ ଯଦି ବୁଝିଗଲା, ପରମାତ୍ମା ସୁଖକୁ ଯଦି ଜାଣିଗଲା, ତାହେଲେ ସେ ନିଜକୁ କରୋଡ଼ପତି ବିଚାର କରିବ। କାହିଁକି ନା ସେ ହେଉଛନ୍ତି ସକଳ ଶକ୍ତିର ଆଧାର। ମୋ ପରମାତ୍ମା, ମୋ ଭଗବାନ, ଯାହାକୁ ଆମେ ମୋର ବୋଲି ବିଚାର କରୁ, ସେ ସବୁ କିଛି ର ଆଧାର ଅଟନ୍ତି। ତାଙ୍କୁ ପାଇବା ପାଇଁ ହେଲେ କେବଳ ଗୋଟିଏ ମାଧ୍ୟମ। ତାଙ୍କୁ ପାଇବା ପାଇଁ ସେ ହଉଛି ଗୋଟିଏ ମାଧ୍ୟମ। ସେ ମାଧ୍ୟମ ହଉଛି ସନ୍ଥ, ଗ୍ରନ୍ଥ ଆଉ ପନ୍ଥ। ସନ୍ଥ, ଗ୍ରନ୍ଥ ଆଉ ପନ୍ଥ। ସନ୍ଥ ଅର୍ଥ ସଦଗୁରୁ ଗୋଟେ ଆବଶ୍ୟକ। ବିନା ସଦଗୁରୁ ଦ୍ୱାରା କେତେବେଳେ ମଧ୍ୟ ହେଇପାରିବ ନାହିଁ। ଗୁରୁ ବିନା ଜ୍ଞାନ ନା ଉପଜେ, ଗୁରୁ ବିନା ମିଲେ ନା ମୋକ୍ଷ, ଗୁରୁ ବିନା ଲିଖେ ନା ସତ୍ୟ କୋ, ଗୁରୁ ବିନା ମିଟେ ନା ଦୋଷ। ଗୁରୁଙ୍କର କୃପା ବିନା, ଗୁରୁଙ୍କର ସଂସ୍ପର୍ଶରେ, ଗୁରୁଙ୍କର ଆକର୍ଷଣରେ, ଗୁରୁଙ୍କର ସାନ୍ନିଧ୍ୟରେ ଯେତେବେଳେ ପର୍ଯ୍ୟନ୍ତ ସାଧକ ଶିଷ୍ୟ ରହିନାହିଁ, ସେତେବେଳେ ପର୍ଯ୍ୟନ୍ତ ଜ୍ଞାନ ନା ଉପଜେ, ଜ୍ଞାନ ପ୍ରାପ୍ତ ହେଇପାରିବ ନାହିଁ। ଥରେ ସୁନ୍ଦର ଭାବରେ ଜଣେ ପରିବାର ନଦୀରେ ଅତିକ୍ରମ କରୁଥାନ୍ତି। ପାଖାପାଖି ଗୋଟେ ନଦୀରେ ଅତିକ୍ରମ କରିବା ସମୟରେ ଯୋଉ ଡଙ୍ଗା ନୌକାରେ ବସିଥାନ୍ତି, 20-25 ଜଣ ବସିଥାନ୍ତି। 20-25 ଜଣ ଯେମିତି ବସିକି ଯାଉଥାନ୍ତି, ହଠାତ୍ ଜଣେ ଯୁବକଟେ ସେ ପାଣିରେ ତାଙ୍କ ଗୋଡ଼ କେମିତି ନୌକାରୁ ଖସିଗଲା, ସେ ପଡ଼ିଗଲେ ଏବଂ ଜୋର ଜୋର ଚିତ୍କାର କରୁଛନ୍ତି। କେହି ମଧ୍ୟ ତାଙ୍କୁ ଉଠେଇବା ବାଲା ନାହାନ୍ତି। ସେଇ ଭିତରେ ଆଉ ଜଣେ ଅନ୍ୟ ଏକ ଯୁବକ ତୁରନ୍ତ ସେଇ ଲମ୍ପ ପ୍ରଦାନ କରି ପାଣି ଭିତରୁ ବାହାର କରିଦେଲେ ଏବଂ ଅନ୍ୟମାନଙ୍କ ସାହାଯ୍ୟରେ ଯେତେବେଳେ ଡଙ୍ଗା ଉପରେ ରଖାଗଲା, ସମସ୍ତେ ତାକୁ ସାଧୁବାଦ କହିଲେ, "ବାহ ବାହ, ବଢିଆ ପିଲାଟେ ତୁ, ତୁ କେମିତି ତାକୁ ଉଦ୍ଧାର କଲୁ?" ସେ ଏକଥା କହୁ କହୁ ଯୋଉ ପିଲାଟି ଡେଇଁଥିଲା ପାଣି ଭିତରକୁ, ସେ ପଚାରୁଛି, "ସାଧୁବାଦ ପରେ ଦେବ, ସାବଧାନ, ମତେ କିଏ ପାଣି ଭିତରକୁ ଠେଲିଲା ହୋ? ମତେ କିଏ ଧକ୍କା ମାରିଲା?" ସେଇ ଭିତରୁ ଜଣେ ବୃଦ୍ଧ କହୁଛନ୍ତି, "ହଁ, ମୁଁ ତୁମକୁ ଧକ୍କା ମାରିଲି।" ତ ସେ ଧକ୍କା କାହିଁକି ମାରିଲି? ବାବୁରେ, ତୋ ପାଖରେ ପହଁରିବାର ଶକ୍ତି ରହିଛି, ତୁ ଯୁବକ ରହିଛୁ, କିନ୍ତୁ ତୁ ସେଇ ପିଲାକୁ ବଞ୍ଚେଇବା ପାଇଁ ତୁ ପ୍ରୟାସ କରିନୁ, ସେଥିପାଇଁ ମୁଁ ତତେ ଧକ୍କା ମାରିଲି। ବାସ୍, ସେଇ କାମ ହଉଛି ସଦ୍ଗୁରୁଙ୍କର। ସେଇ କାମ ହଉଛି ଗୋଟେ ସଦ୍ଗୁରୁଙ୍କର, ଯିଏକି ତୁମ ସମସ୍ତଙ୍କୁ ଧକ୍କା ମାରନ୍ତି ଆଧ୍ୟାତ୍ମିକ ସାଗର ଭିତରେ ବୁଡ଼ିବା ପାଇଁ। ଯୋଉ ସାଗରରେ ତମେ ବୁଡ଼ିଗଲେ ଗତି ମୁକ୍ତି ସୁନିଶ୍ଚିତ। ସେଇ ସୁନିଶ୍ଚିତତା ଭିତରେ ଆମେ ପରମାତ୍ମାକୁ ପ୍ରାପ୍ତ କରିପାରିବା। ଧରାଯାଉ ଆପଣ କୌଣସି ସହରକୁ ଯାଇଥିବେ, କୌଣସି ବନ୍ଧୁ ଘରକୁ ଯାଇଥିବେ କି ଶାଶୁ ଶ୍ୱଶୁର ଘରକୁ ଯାଇଥିବେ। କେତେ ଦିନ ରହିବେ? 2 ଦିନ, 4 ଦିନ, 5 ଦିନ, 7 ଦିନ, 8 ଦିନ, 10 ଦିନ ରହିବେ। 10 ଦିନ ପରେ ଆପଣ କଣ କରିବାକୁ ପଡିବ ନା ଆପଣଙ୍କର ଘରକୁ ଫେରିବାକୁ ପଡିବ। ନିଶ୍ଚିତ ଭାବରେ ଫେରିବେ, ବାଧ୍ୟତା ଫେରିବେ। ଯଦି ଫେରିବେ ନାହିଁ, ତାହେଲେ ଆପଣଙ୍କର ଶାଶୁ ଆପଣଙ୍କର ତରକାରୀରେ ଅଧିକ ମରିଚ ପକେଇବା ବ୍ୟବସ୍ଥା କରିକି ପଠେଇଦେବେ। ବୁଝିଗଲେ ନା? ଇଏ ତ ସଂସାରର କଥା। ଯୋଉଠିକି ବି ଯିବେ ଆପଣ, କିଛି ଦିନ ପରେ ଆପଣଙ୍କୁ ବିଦାୟ ନେବାକୁ ପଡିବ। ବାସ୍, ବିଦାୟ ଯଦି ନେଲେ, ସହରକୁ ଗଲେ ମା ମାନେ ତୀର୍ଥକୁ ଯାଆନ୍ତି, ବାପା ମାନେ ତୀର୍ଥକୁ ଯାଆନ୍ତି। ତୀର୍ଥରେ କଣ କରାଯାଏ? ତୀର୍ଥରେ ଆମେ ତୀର୍ଥରେ ଦର୍ଶନ କରୁ, କିନ୍ତୁ ତା ସହିତ ବଡ କାମ ହେଇଥାଉ, ନାତି ପାଇଁ କଣ ଆସିବ, ନାତୁଣୀ ପାଇଁ କଣ ଆସିବ, ବୋଉ ପାଇଁ କଣ ଆସିବ, ସ୍ତ୍ରୀ ପାଇଁ କଣ ଆସିବ, ସବୁ ପୁରା ଭଲ ଭଲ ମାର୍କେଟିଂ ହେଇକି ପ୍ୟାକ୍ ହବ। ଗୋଟେ ମନ୍ଦିରଟେ ପିଟି ଯାଉ ଦର୍ଶନରେ, କିନ୍ତୁ ବାକି ଗିଫ୍ଟ ପ୍ୟାକିଂ ହବ। ବେଗ ଗୋଟେ ଯାଇଥିବ, ଫେରିଲା ବେଳକୁ ଚାରିଟା ବେଗ। ଯେମିତି ଘରକୁ ପହଞ୍ଚିବେ, ଚାରି ଚାରିଟା ବେଗ, ପଚାରିଦେବେ ପତ୍ନୀ ଆଉ ପରିବାର, "ଭଲରେ ଫେରିଲ?" "ହଁ।" ଏତିକି କଥା ପଚାରିବା ସହିତ ବେଗ ବାଟେ ଧ୍ୟାନ ଥିବ, କେତେବେଳେ ଇଏ ବେଗ କାଢିବେ ହୋ, ମୋ ପାଇଁ କଣ ଆସିଛି। ପୁଅ ଭାବୁଥିବ ମୋ ପାଇଁ କଣ ଆସିଛି, ନାତି ଭାବୁଥିବ ଇଏ ମୋ ପାଇଁ କଣ ଆସିଛି। ଯଦି ଭୁଲ ବଶତଃ ଗିଫ୍ଟ ନେଲ ନାହିଁ, କିଛି କିଣିଲ ନାହିଁ, ତାହେଲେ ସମସ୍ତଙ୍କର ମୁହଁ ଫିକର ପୁରା ଆମ୍ବିଳ ହେଇଯାଇଥିବ। "ଏ, କଣ ବୁଲିକି ଆସିଲ, କିଛି ଆଣିନ ମୋ ପାଇଁ।" ସଂସାରରେ ବୁଲିବାକୁ ଗଲେ ଗିଫ୍ଟ ଜରୁରୀ। ସଂସାରରେ କୁଆଡେ ବୁଲିବାକୁ ଗଲେ, ଭ୍ରମଣକୁ ବୁଲିବାକୁ ଗଲେ ଗିଫ୍ଟ ଜରୁରୀ। ଠିକ ସେଇଭଳି ଏଇ ଯୋଉ ସଂସାରରେ ବଞ୍ଚିବା ପାଇଁ ଆସିଛେ ଆମେ, ମରିବା ପାଇଁ ଗଲେ ମଧ୍ୟ ଗିଫ୍ଟ ଜରୁରୀ। ଇଏ ପଚାରିବେ, କେମିତି ମରିବା ପାଇଁ ଗଲେ ଗିଫ୍ଟ କେମିତି ଜରୁରୀ? ପରିବାରର ଯେମିତି ଆତ୍ମୀୟ ସ୍ୱଜନ ମାନେ ଅପେକ୍ଷା କରି ରହିଛନ୍ତି, ଭାଇ ବନ୍ଧୁ କୁଟୁମ୍ବ କେତେବେଳେ ଗିଫ୍ଟ ଆଣିବ ଆଉ କଣ କଣ ଆସିବ, ଭିଡିଓ କଲ୍ ହବ, ଏଇ ଶାଢ଼ୀଟି ଭଲ ଲାଗୁଛି, ଏଇ ଡ୍ରେସଟି ଭଲ ଲାଗୁଛି, ଏଇ ପୋଷାକ ଭଲ ଲାଗୁଛି, ପୁରା ସେ ମାର୍କେଟିଂ ହବ। ଠିକ ସେଇଭଳି ଏଇ ଯୋଉ ସଂସାରରୁ ବିଦାୟ ନବା, ବିଦାୟ ନେଲେ ଜଣେ ଜଗିକି ରହିଛି ଆମର ଗିଫ୍ଟ ନେବା ପାଇଁ। ସେ କିଏ ନା ସେ ହଉଛନ୍ତି ଯମ ମହାରାଜ। ଜୟ ଜୟ ଶ୍ରୀ ରାଧେ। ଯମ ମହାରାଜ କଣ ଗିଫ୍ଟ ନେଇକି ବସିଛନ୍ତି, ଅନେଇକି ବସିଛନ୍ତି ଆମମାନଙ୍କର? ନା ଇଏ କଣ ଭଲ କର୍ମ କରିଛି ଆଉ କଣ ଖରାପ କର୍ମ କରିଛି, ତାକୁ ସେ ଗିଫ୍ଟ ଆକାରରେ ନିଅନ୍ତି ଏବଂ ଯାହା ଯାହା ସେ କର୍ମ କରିଥାଏ ସେ ଅନୁସାରେ ଫଳ ଦିଅନ୍ତି। ଆମେ ଚିନ୍ତା କରିଥାଉ କଣ ନା ମୁଁ କଣ ଏମିତି ଭୁଲ କଲି ଯେ ମୁଁ ସଂସାରରେ କଷ୍ଟ ପାଉଛି, ଦୁଃଖ ପାଉଛି। ନା, ଆମେ ନିଜ ଦ୍ୱାରା କରାଯାଇଥିବା କର୍ମ ହିଁ ଆମକୁ ଭୋଗ କରିବାକୁ ପଡେ। ତେଣୁ ମାନସରେ କୁହାଯାଉଛି ନିଜ କୃତ କର୍ମ ଫଳ ଭୋଗ ସବୁ ଭ୍ରାତା। ନିଜ ଦ୍ୱାରା କରାଯାଇଥିବା କର୍ମ ହିଁ ମନୁଷ୍ୟ ନିଜେ ଭୋଗ କରିବାକୁ ପଡେ। ଆଚ୍ଛା, ଆପଣମାନେ କାରରେ କେତେବେଳେ ଭଡା ନେଇକି ବୁଲିବାକୁ ଯାଇଥିବେ? କିଏ କିଏ କାର ଭଡା କରିକି ବୁଲିବାକୁ ଯାଇଛନ୍ତି ହାତ ଟେକିଲ। କିଏ କାରରେ ଭଡା ନେଇକି ଯାଇନ ମା ମାନେ? ଯାହା ଦୁଇ ତିନି ଜଣ ଭାଇ ନେଇଛନ୍ତି। କୋଉ ଗାଁକୁ ଯାଇନ? ଶଗଡ଼ କିଏ କିଏ ଭଡା ନେଇଛ କହିଲ? ଆଚ୍ଛା, ମୁଁ ନେଇଛି କାରଟେ ଭଡା, ଆମ ଭାଇମାନେ ନେଇଛନ୍ତି। ବା ତମେ ଗୋଟେ କଳ୍ପନା କର, ଜଣେ କାର ଭଡା ନେଇକି ଗଲା, 15 ଦିନ କାର ଭଡା ନେଇକି ଗଲା, ବୁଲିଲା, ସେ କାରରେ ବସିଲା, କାରରେ ଶୋଇଲା, କାରରେ ପାଣି ପିଇଲା, କାରରେ ବୁଲିକି ଆସିଲା। ଯେମିତି 15 ଦିନ ହେଇଗଲା, ସେ ଘରେ ପହଞ୍ଚିଲା, ଆଉ କାର ଫେରେଇଲା ନାହିଁ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ମାଲିକ ଦେଖୁଛି ଏ କାର କଣ ମୋର ଫେରଉ ନାହିଁ। ମାଲିକ କହୁଛି ନା ନା, ଏ ଯିଏ ଭଡା ନେଇଥିଲା, ମୁଁ 15 ଦିନ ବୁଲିକି ଆସିଛି, ମୁଁ କାରରେ ଶୋଇଥିଲି, କାରରେ ପାଣି ପିଇଥିଲି, କାରରେ ମୁଁ ବୁଲିକି ଆସିଛି, ଆଉ କାରଟି ମୁଁ ଦେବି ନାହିଁ। ମାଲିକ କଣ କରିବ? ବୁଝିଗଲେ ନା? ପୁରା 1 2 3 4 ଯାହା କରିବା କଥା ଫାଇଟିଂ ହେଇଯିବ। ଠିକ ସେଇ କଥା, ଯୋଉ ସଂସାରକୁ ଆମେ ଆସିଛୁ, ଏଇ ଯୋଉ ସଂସାର ଆମେ ବସିଛୁ, ଇଏ ବି କିଛି ଦିନ ପାଇଁ, ଏବଂ ଏଇ ଶରୀର ଫେରେଇବାକୁ ପଡିବ। କେମିତିଆ ନା ଶରୀର ତ ଜୀବନ, ଶରୀର ଭିତରେ ଯୋଉ ଆତ୍ମା ରହିଲା, ଶରୀର ଦ୍ୱାରା ଯୋଉ କର୍ମ କରୁଛେ, ସେଇ କର୍ମ ଆମକୁ ଫେରେଇବାକୁ ପଡିବ। ଏବଂ ଇଏ ଯେମିତି ଫେରିଯିବ, ଫେରିବା ପରେ ଆମ ଭିତରେ ସେଇ ଜନ୍ମ ମୃତ୍ୟୁ ଚକ୍ରରେ ଭ୍ରମିତ ହେବାକୁ ପଡିବ। ଜୟ ଜୟ ଶ୍ରୀ ରାଧେ। ତାହେଲେ ସୁଖ କୋଉଠି ରହିଲା ଅନୁମାନ କଲେ? ଜଗତରେ ସୁଖ ଦେଖା ଦେଇଥାଏ, ଜଗତରେ ସୁଖର ଆଭାସ ଥାଏ, କିନ୍ତୁ ସୁଖ ନାହିଁ। କାଲି ଦେଖିଥିବେ, କାଲି ଗୋଟେ ନ୍ୟୁଜ ପେପରରେ ମୁଁ ଦେଖୁଥିଲି, ଗୋଟେ ଆଇଏସ୍ ନା କଣ ଗୋଟେ କାହାର ଗୋଟେ ପେପରରେ ମୁଁ ଦେଖୁଥିଲି, ଜଣେ ଆଇଏସ୍ ବୋଧେ, ତାଙ୍କର ପିତା ମାତା ପାଖାପାଖି 70 ବର୍ଷର ପିତା ମାତା ସେ ସୁଇସାଇଡ କରିଦେଲେ। କେତେ ପାଖାପାଖି 30 କୋଟି ଟଙ୍କାର ସମ୍ପତ୍ତିର ମାଲିକ ସେ ସୁଇସାଇଡ କରିଦେଲେ। ନ୍ୟୁଜ ପେପରରେ କାଲି ତମେ ଦେଖିଥିବ, ଯଦି ଦେଖିଛ ଭଲ କଥା। କାହିଁକି କଲେ ନା ତାଙ୍କ ପୁଅ ଝିଅ ଦିନକୁ 2 ଓଳି ରୁଟି ଖାଇବାକୁ ଦେଲେ ନାହିଁ। ତାଙ୍କୁ ସୁଇସାଇଡ ନୋଟରେ ଲେଖିଛନ୍ତି, ତମେ ଦେଖିଥିବ, ଟିଭିରେ ମଧ୍ୟ ଦେଖିଥିବ। କେଡ଼େ ଦୁଃଖର କଥା ଦେଖ, ଯୋଉ ପରିବାର ପାଇଁ, ଯୋଉ ପୁଅ ଝିଅ ପାଇଁ ଇଏ ସବୁ କିଛି ସମର୍ପଣ କରିଦଉଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଏ ସମୟ ଦେଖିବାକୁ ପଡ଼ିଥାଏ। ଏହାର ମୂଳ କାରଣ ହଉଛି ଆଧ୍ୟାତ୍ମିକତା। ମୂଳ କାରଣ ଯଦି ଆମେ ସନ୍ତାନକୁ, ପରିବାରକୁ ଆମେ ଯଦି ଆଧ୍ୟାତ୍ମିକତା, ଧର୍ମ ଆମେ ଯଦି ଶିଖେଇବା ନାହିଁ, ଧର୍ମ ସହିତ ଆମେ ଯଦି ଜଡ଼ିତ ହେବା ନାହିଁ, ପାପ ପୁଣ୍ୟର କଥା ଯଦି ଆମେ ଶିଖେଇବା ନାହିଁ, ତାହେଲେ ସଂସାର ଏଇଭଳି ବାରମ୍ବାର ବାରମ୍ବାର ଘଟିତେ ଚାଲିବ। ଦର୍ପଣରେ ମୁହଁ ନଥାଏ, ଦର୍ପଣରେ ମୁହଁ ନଥାଏ। ଆମେ ଯୋଉ ଡ୍ରେସିଂ ପେଣ୍ଟିଂ ହଉଛେ, କଣ ଦେଖିକି ଡ୍ରେସିଂ ପେଣ୍ଟିଂ ହଉଛେ ନା ଦର୍ପଣ ଦେଖିକି। ଦର୍ପଣରେ କଣ ଥାଏ ନା ଏକ ପ୍ରତିବିମ୍ବ ମାତ୍ର। ଆମେ ଗଲେ ଦେଖିଲେ କାମ ସରିଲା। ସଂସାର ସେଇଭଳି କିଛି ଦିନ ପାଇଁ ଆସିଛନ୍ତି, ଇଏ କେବଳ ପ୍ରତିବିମ୍ବ। କର୍ମ ଅନୁସାରେ କିଏ ମା, କିଏ ଭାଇ, କିଏ ବନ୍ଧୁ, କିଏ କୁଟୁମ୍ବ, କିଏ ସ୍ତ୍ରୀ, କିଏ ଶତ୍ରୁ, କିଏ ମିତ୍ର ଆକାରରେ ତମ ରଚିତ ସଂସାର, ତମ ଦ୍ୱାରା ହିଁ ସଂସାର ଗଠିତ ହେଇଛି, ମୋ ଦ୍ୱାରା ହିଁ ସଂସାର ଗଠିତ ହେଇଛି। ଏଇ ଶରୀର ଚାଲିଗଲା, ଆଉ ଗୋଟେ ମା ବାପା, ଏଇ ଶରୀର ଚାଲିଗଲେ ଆଉ ଗୋଟେ ମା ବାପା, ପଶୁ ଜନ୍ମ ହେଲେ ପଶୁ ମା ବାପା, ପକ୍ଷୀ ଜନ୍ମ ହେଲେ ପକ୍ଷୀ ମା ବାପା। ଯେତେ ଯେତେ ସଂସାର ଜନ୍ମଗ୍ରହଣ କରୁଥିବା, ସେଇ ଆକାରରେ ଆମେ ମା ବାପା ପ୍ରାପ୍ତ କରୁଥିବା। ତ ସଂସାରରେ କେତେବେଳେ ବି ସୁଖ ନାହିଁ। ଯଦି ସୁଖ ଅଛି, କାହା ପାଖରେ ଅଛି? ଆଚ୍ଛା, ତମେ ମା ବାପା ଭାଇମାନେ ଯେତେ ସବୁ ଯେତେ ବୟସ୍କ ମାନେ ବସିଛ, ଯଦି ତମକୁ ପଚାରିବ ତମେ ସୁଖରେ ଅଛ କି, ତମେ ଆନନ୍ଦରେ ଅଛ କି, ପ୍ରଶ୍ନ ଯଦି ପଚରାଯିବ, ସେ କୋଟିପତି ହେଇଥାଉ ନା କାହିଁକି, ତାକୁ ଯଦି ପ୍ରଶ୍ନ କରାଯିବ ତୁମେ କଣ ସନ୍ତୋଷରେ ଅଛ କି, ସୁଖରେ ଅଛ କି, ଆନନ୍ଦରେ ଅଛ କି, ସେ ନିଶ୍ଚିତ ଭାବରେ କହିବ, କୋଉଠି ନା କୋଉଠି କହିବ ନା ମୁଁ ସୁଖରେ ନାହିଁ, ମୁଁ ଆନନ୍ଦରେ ନାହିଁ। ପ୍ରଶ୍ନ କାହିଁ? ଏ ପ୍ରଶ୍ନର ଉତ୍ତର କାହିଁକି ଏମିତି ପାଉଛେ? କାହିଁକି ଆମେ ଆନନ୍ଦ ନୁହେଁ? ଦେଖନ୍ତୁ କେତେ କଷ୍ଟଲି କଷ୍ଟଲି ଆମେ ଡ୍ରେସ୍ ପରିଧାନ କରିସାରିଛେ, କେତେ କଷ୍ଟଲି କଷ୍ଟଲି ଡ୍ରେସ୍ ଆମେ ପରିଧାନ କରିଛେ, କେତେ ପ୍ରକାର ସ୍ୱାଦିଷ୍ଟ ଆମେ ଖାଇସାରିଛେ, ଘର ଆମର ବିଲ୍ଡିଂ ହେଇକିନା ରହିଛି, ପୁଅ ଝିଅ ଅଛନ୍ତି, ତଥାପି କୋଉଠି ନା କୋଉଠି ଅଶାନ୍ତି। କାହିଁକି ଏ ଅଶାନ୍ତି? ଘରେ ବସିବା ପାଇଁ ସୋଫା ସେଟ୍ ଅଛି, ଘରେ ବସିବା ପାଇଁ ସୋଫା ସେଟ୍ ଅଛି, ବାହାରକୁ ବାହାରିବା ପାଇଁ ଏବଂ ବୁଲିବା ପାଇଁ ପରିଧାନ କରିବା ପାଇଁ ସ୍ୱର୍ଣ୍ଣ ଅଳଙ୍କାରର ସେଟ୍ ଅଛି, ଗଳାରେ ନେକଲେସ୍, କାନରେ କାନଫୁଲ, ନାକରେ ନାକଫୁଲ, ସୁନ୍ଦର ସେଟ୍ ରହିକି ରହିଛି, ବାସନକୁସନର ସେଟ୍ ରହିଛି, ଗ୍ୟାସ ସେଟ୍ ରହିଛି, ସବୁ ସେଟ୍ ରହିଛି। ମନ ଅପସେଟ୍, ମନ ଅପସେଟ୍। ଏଇ ଅପସେଟ୍ ମନକୁ କେମିତି ସେଟ୍ କରାଯିବ? ଯଦି ଦୁଃଖ, ଏ ଅଶାନ୍ତି କାହିଁକି? ଏତେ ସବୁ ହେଇସାରିଲାଣି, ସଂସାର ଜନ୍ମ କରିସାରିଲେଣି, ସଂସାରକୁ ଦେଖି ସାରିଲେ, ଭୋଗିଲେ, ଖାଇଲେ, ବୁଲିଲେ, ତଥାପି ଆଜି ଆମେ ଅଶାନ୍ତ। ଏଇ ଅଶାନ୍ତର କାରଣ କୋଉଠି, କେମିତି? ନା ଗୋଟିଏ ପାଖରେ ସବୁ ଶାନ୍ତି ରହିଯାଇଛି, ଗୋଟିଏ ପାଖରେ ସଂସାର ଯେତେ ଆନନ୍ଦ, ଯେତେ ଶାନ୍ତି, ଯେତେ ତୃପ୍ତି ଗୋଟିଏ ପାଖରେ ଷ୍ଟକ୍ ହେଇକି ରହିଯାଇଛି। କାହା ପାଖରେ? ନା ଜଣଙ୍କ ପାଖରେ। ସେ କେମିତିଆ? ନା ସନ୍ତାକାରಂ ଭୁଜଗ ଶୟନମ। ପ୍ରଥମ ଶବ୍ଦ ସେ ହଉଛି ସନ୍ତାକାରମ, ଯିଏକି ଶାନ୍ତିର ସ୍ୱରୂପ, ଯିଏ ଆନନ୍ଦର ସ୍ୱରୂପ, ଯାହାକୁ ଆମେ ଭଗବାନ ବୋଲି କହୁ, ଯାହାକୁ ଆମେ ପରମାତ୍ମା ବୋଲି କହୁ, ତାଙ୍କ ପାଖରେ ରହିଗଲା, ସେ ପରମାତ୍ମାଙ୍କ ପାଖରେ ରହିଗଲା। ଯେଉଁମାନେ ପରମାତ୍ମାଙ୍କର ସହିତ ଭଗବାନଙ୍କୁ ନିଜର କରନ୍ତି ସେମାନେ ହିଁ ଶାନ୍ତି ପାଆନ୍ତି। ବାକି ଯେତେ ଖାଇବା ହଉ, ପିନ୍ଧିବା ହଉ, ବୁଲିବା ହଉ, ଅଶାନ୍ତି। ଧରାଯାଉ ଆମମାନେ ସୁନ୍ଦର ଦେଖିବା ପାଇଁ କଣ କରୁ? ସୁନ୍ଦର ସୁନ୍ଦର ପାଟ ପରିଧାନ କରୁ। ଏବେ ଏଇ ଯୋଉ ଡକରି ଛଞ୍ଚରାକୁ ମା ମାନେ ସୁନ୍ଦର ସୁନ୍ଦର ପାଟ ପିନ୍ଧିକି ଆସିଥିବେ, ସୁନ୍ଦର ସୁନ୍ଦର ଡ୍ରେସିଂ ପେଣ୍ଟିଂ ହେଇକିନା ଆସିଥିବେ, ଭାଇମାନେ ଡ୍ରେସିଂ ପେଣ୍ଟିଂ ଆସିଥିବେ, କିନ୍ତୁ ଏଥିରୁ ଗଲା ପରେ ଘରକୁ ଯିବେ, ଦେଖିବେ ମାତ୍ର ଘଣ୍ଟାଟେ ପରେ ଯୋଉ ପାଟ ପିନ୍ଧିଥିବେ, ଯୋଉ ଡ୍ରେସ୍ ପିନ୍ଧିଥିବେ, ତାକୁ କାଢିକି ଗୋଟେ କଟନ ଶାଢୀ ପକେଇଦେବେ, ବାହାର ପକେଇଦେବେ। କାହିଁକି? ବା କି ଗରମ ହବ, ବୁଝିଗଲ କାହିଁକି? ଆଚ୍ଛା, ଯଦି ସଂସାରର ସୁଖ ଅଛି, ତମେ ଯଦି ପ୍ରଥମ ରସଗୋଲା ଖାଅ, ଗୋଟେ ରସଗୋଲା ମୁଁ ତମକୁ ଦେବି, ତମେ ଖାଇବ, ବଡ ଆନନ୍ଦରେ ଖାଇବ। 2 ନମ୍ବର ରସଗୋଲା ବଡ ଆନନ୍ଦରେ ଖାଇବ। 3 ନମ୍ବର ଦେବି, ତା ଆନନ୍ଦ କମିଯିବ। 4 ନମ୍ବର ଦେବି, ତା ଆନନ୍ଦ ଆଉ ଟିକେ କମିବ। ମୁଁ ତମକୁ ଯଦି 50 ନମ୍ବର ରସଗୋଲା ଦେବି ତାହେଲେ କଣ କରିବ? ଏଠୁ ଧାଇଁକି ପଳେଇବ। ଇଏ କୁହା, ଏ ମାନେ ମାରଗା ନା ମକେ, ଏ ପିଲା ଏଇ ଲୋକ ମତେ ମରେଇଦବ। କାହିଁକି? ସେ ସୁଖ ଧୀରେ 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 କମି କମି ଆସେ। କିନ୍ତୁ ପରମାତ୍ମା ସୁଖ ଯୋଉ ସ୍ଥିତିରେ, ଯୋଉ ଅବସ୍ଥାରେ, ଯେତେବେଳେ ବି, ରାତିରେ ଜପ, ଦିନରେ ଜପ, ଖରାବେଳେ ଜପ, ସେଇ ଆନନ୍ଦ, ସମ ଆନନ୍ଦ। ତେଣୁ ସମସ୍ତ ସୁଖ ପରମାତ୍ମାଙ୍କର ପାଖରେ ରହିଗଲା। ଆମ ସନାତନ ଶାସ୍ତ୍ର କହୁଛି ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ଯିଏକି ସମ୍ପୂର୍ଣ୍ଣ ପୂର୍ଣ୍ଣ, ଯିଏକି ସମ୍ପୂର୍ଣ୍ଣ ଆନନ୍ଦଦାୟକ। ଏତଦ୍ ବ୍ୟତୀତ ଏଠି କେହି ମଧ୍ୟ ପୂର୍ଣ୍ଣ ନୁହନ୍ତି, କେହି ମଧ୍ୟ ସମ୍ପୂର୍ଣ୍ଣ ନୁହନ୍ତି। ଯଦି ସମ୍ପୂର୍ଣ୍ଣ ସହିତ ଆମେ ସମ୍ପର୍କ ସ୍ଥାପନ କରିବା, ଆମେ ମଧ୍ୟ ପୂର୍ଣ୍ଣତା ଅନୁଭବ କରିବା। ଜୟ ଜୟ ଶ୍ରୀ ରାଧେ। ଆଚ୍ଛା, ଚୁମ୍ବକ ସହିତ ଲୁହା ଯେତେବେଳେ ସମ୍ପର୍କରେ ଆସେ, କଣ ହୁଏ ସେତେବେଳେ? ଲୁହା ଭିତରେ ମଧ୍ୟ ସେ ଚୁମ୍ବକତ୍ୱ ଗୁଣ ମଧ୍ୟ ଚାଲି ଆସେ। ଆସେ ନା? କାହିଁକି ଆସେ ନା? ଇଏ ସମ୍ପର୍କର କଥା। ଠିକ ସେଇଭଳି ଆମେ ସଂସାର ସହିତ ଜଡ଼ିତ ହେଇଥିବା ଯୋଗୁଁ, ସଂସାରକୁ ନିଜର କରିଥିବା ଯୋଗୁଁ ସଂସାର ଭଳି ବିକାର ବିଚାର ମନ ଭିତରେ ଜାଗ୍ରତ ହେଇଥାଏ। ଯଦି ମନ ପରମାତ୍ମାଙ୍କ ସହିତ ଯୋଡ଼ି ହେଇଯାଇଥାନ୍ତା, ମନ ଯଦି ଭଗବାନଙ୍କ ସହିତ ଜଡ଼ିତ ହୁଅନ୍ତା, ତାହେଲେ ମନ ଭିତରେ ଆନନ୍ଦ, ପ୍ରେମ, ଶାନ୍ତି, ତୃପ୍ତି ଏଇସବୁ ଭାବ ଜାଗ୍ରତ ହେଇଥାନ୍ତା। ତେଣୁ ମନକୁ ପରମାତ୍ମାଙ୍କର ଜଡ଼ିତ ହେବା ପାଇଁ କେବଳ ଗୋଟିଏ ଉପାୟ, ସେ ହେଉଛି ଭଗବତ ନାମ ବା ଭଗବତ କୀର୍ତ୍ତନ କରିବା ବା ଭଗବାନଙ୍କୁ ଆମେ ନିଜର କରିବା।
मेरी कृपामयी सरकार हमारी श्री राधे।